ବାପ ସାଜିଲା ଝିଅର ଧର୍ଷଣକାରୀ। ଏହା କୌଣସି ଜଲିଉଡ଼ର ଡାଇଲଗ୍ ଭଳି ଲାଗୁଥାଇପାରେ, ହେଲେ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଆଗ୍ରାହାଟ ମଝି ସାହିରେ। ନିଜର ଯୌନ ପିପାସାକୁ ଚରିତାର୍ଥ କରିବା ପାଇଁ ନିଜର ଜନ୍ମ କଲା ଝିଅକୁ 6 ମାସ ଧରି କରିଚାଲିଥିଲା ଧର୍ଷଣ। ଏଭଳି ଘଟଣାକୁ ଚପାଇ ଦେବା ପାଇଁ ଧର୍ଷିତା ବାପା ଝିଅକୁ ଧମକ ଚମକ ଦେଇ କରିଚାଲିଥିଲା କୁକର୍ମ। ଏଭଳି କୁକର୍ମ ଘଟଣା ବିଷୟରେ ସ୍ତ୍ରୀ ଜାଣିବା ପରେ ସ୍ୱାମୀକୁ କରିଥିଲା ବାରଣ। ହେଲେ ମଦ୍ୟପ ସ୍ୱାମୀ ନିଜର ହିତାହିତ ଜ୍ଞାନକୁ ହରାଇ ଝିଅ ପ୍ରତି କରିଚାଲିଥିଲା ଧର୍ଷଣ। ହେଲେ ସହିବାର ସବୁ ସୀମା ଟପିଗଲା ପରେ ବାଧ୍ୟ ହୋଇ ସ୍ତ୍ରୀ ସ୍ୱାମୀର ଏଭଳି କାର୍ଯ୍ୟ ବିଷୟରେ ଥାନାରେ କରିଥିଲେ ଲିଖିତ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଅଭିଯୁକ୍ତ ବାପାକୁ କରିଥିଲା ଗିରଫ।
ମୁଁ ନରୋତ୍ତମ ଦାସ, ଚେୟାରମ୍ୟାନ୍, ଉଦ୍ଧାର ଫାଉଣ୍ଡେସନ ଓଡ଼ିଶା। ନାଇଁ, ଗତକାଲି ଏକ ମହିଳା ତାଙ୍କର ସେ ଅଭିଯୋଗ ନେଇକି ଆମର ଅଫିସକି ଆସିଥିଲେ ଯେ ତାଙ୍କର ଝିଅକୁ ତାଙ୍କର ସ୍ୱାମୀ ମଦ୍ୟପାନ କରି ତାପରେ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ତାକୁ ଧମକଉଥିଲା ଯେ ତୁ ଯଦି ତୋ ମାଆକୁ କିମ୍ବା ମୋର ତୋ ବନ୍ଧୁବାନ୍ଧବ କାହାକୁ ଜଣେଇବୁ, ତାହେଲେ ମୁଁ ତୋତେ ମାରିଦେବି ବୋଲି।
କେବେ ଆମ ଏ ସମାଜରୁ ଏ ଘୃଣ୍ୟ ମାନସିକତା ହଟିବ, ତାହା ଉପରେ ଏବେ ବଡ଼ ପ୍ରଶ୍ନବାଚୀ। Bureau report,